ନୂଆପଡା ଜିଲ୍ଲାର ବୋଡେନ ବ୍ଲକ କର୍ଲାକୁଟ ପଞ୍ଚାୟତ ଅଧୀନସ୍ଥ କେରେଝୁଲ ଗ୍ରାମରେ ଦେଖିବାକୁ ମିଳିଛି ଗୋଟିଏ ଅଙ୍ଗନବାଡି ଗୃହରେ ଦୁଇ ଦୁଇଟି ସେଣ୍ଟର। ତେବେ ମିଳିଥିବା ସୂଚନା ଅନୁଯାୟୀ କିରେଝୁଲ ଗ୍ରାମରେ ଦୀର୍ଘ ଦିନରୁ ଗୋଟିଏ ସେଣ୍ଟର ଥିବାବେଳେ ପିଲା ସଂଖ୍ୟା ଅଧିକ ହେବାରୁ 2015 ମସିହାରେ ଜିଲ୍ଲା ପ୍ରଶାସନ ଆଉ ଗୋଟିଏ ଅଙ୍ଗନବାଡି ସେଣ୍ଟର ଖୋଲିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଆଉ ପରେ ଅଙ୍ଗନବାଡି କର୍ମୀ ନିଯୁକ୍ତି ସହ ଏକ ନୂତନ ଅଙ୍ଗନବାଡି ଗୃହ ମଧ୍ୟ 6 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିଲା। କିନ୍ତୁ ଗୋଟିଏ ଦିନ ମଧ୍ୟ ସେହି ନୂତନ ଅଙ୍ଗନବାଡି ଗୃହକୁ ପିଲା କି ଅଙ୍ଗନବାଡି କର୍ମୀ ମଧ୍ୟ ପ୍ରବେଶ କଲେ ନାହିଁ। କାହିଁକି ନା ସେହି ଅଙ୍ଗନବାଡି ଗୃହ ପାଖରେ ଗ୍ରାମର ଦୁଇ ଦୁଇଟି ଦେବୀସ୍ଥଳୀ ଥିବାବେଳେ ଗ୍ରାମରୁ ଅଙ୍ଗନବାଡି ଗୃହ ବହୁତ ଦୂର ହେଉଛି ବୋଲି ପିଲାଙ୍କ ଅଭିଭାବକମାନେ ସଫାସଫା ମନା କଲେ ବୋଲି ସେହି ଅଙ୍ଗନବାଡି କର୍ମୀ ଶ୍ରୀମତୀ ଜେମା ମାଝୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆମେ ସବୁଦିନ ମାନେ ଏକ ମାସ, ଆମର ମାର୍ଚ୍ଚ ମାସେ ଏକ ମାସ ପୁରା କଣ୍ଟିନ୍ୟୁ ଗନୁ, ଛୁଆମାନକେ ବି ନେନୁ, 2-3 ଦିନ ନେନୁ। ତାରପରେ ଛୁଆମାନେ ତାଙ୍କର ଅଭିଭାବକ ମାନେ ନେଇ ଛାଡ଼ଲେ।
ତେଣୁ ବାଧ୍ୟ ହୋଇ ଦୁଇଟି ସେଣ୍ଟର ପିଲାଙ୍କୁ ଗୋଟିଏ ଅଙ୍ଗନବାଡି ଗୃହରେ ଦୀର୍ଘ ଦିନ ହେବ ପାଠ ପଢ଼ାଯାଉଥିବାର ଦେଖିବାକୁ ମିଳୁଛି। ତେବେ ଏହି ସମସ୍ୟାକୁ ନେଇ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ବିଶିକେଶନ ପଣ୍ଡା ଓ ଅନ୍ୟ ସଦସ୍ୟମାନେ ଉକ୍ତ ଗ୍ରାମକୁ ଯାଇ ଦୁଇଟି ଅଙ୍ଗନବାଡି ସେଣ୍ଟରର ପିଲା ଗୋଟିଏ ଗୃହରେ ପଢୁଥିବାର ଦେଖିବାକୁ ପାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ବୋଡେନ ସିଡିପିଓ ଶ୍ରୀମତୀ ମୀନା ଅଗ୍ରୱାଲଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯିବାରୁ ସିଡିପିଓ ମଧ୍ୟ ଏହି ସମସ୍ୟାର ସମାଧାନ କରିବା ପାଇଁ ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଇଥିବାର ସୂଚନା ମିଳିଛି।
କବାଟ ଝରକା ଘିଚି କରି ଘର ଟିକେ ନେଇଯିବେ ଦୁଇଟା ସେଣ୍ଟର ଗୋଟେ ଯିବେ।
ଆମେ କିଛି ଉନ୍ନତି ନି କରବାର ଆଜ୍ଞା।
କେତେ ଅଛି ତମକେ ନି ବଲବାର ନି।
ଆମେ କିଛି ଉନ୍ନତି ନି କରବାର ଆଜ୍ଞା।
କେତେ ଅଛି? ଆପଣ ଅଙ୍ଗନବାଡି ପିଲା ଅଙ୍ଗନବାଡି ପିଲା ଅଙ୍ଗନବାଡି 1 କି 2 2ର।
ନୂଆପଡ଼ା ଜିଲ୍ଲାରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।